ଜୁହାର, ଆଜିର ସମଲପୁରୀ ସମାଚାରକେ ଆପଣଙ୍କୁ ସ୍ୱାଗତ। ଦେଶେ 6 ନମ୍ବର ଖେପ ନିର୍ବାଚନ ଲାଗି ଗଲାକାଲି ରାତି ତକ୍ ମିଲିଥିବାର ତଥ୍ୟ ଅନୁସାରେ 61.76% ମତଦାନ ହେଇଛେ। ଇ ଖେପେ ଓଡ଼ିଶା ସହିତ ବିହାର, ହରିୟାଣା, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଦିଲ୍ଲୀ ଆଉ ଜମ୍ମୁ କାଶ୍ମୀରର 58ଟା ଲୋକସଭା ଆସନ ଲାଗି ଭୋଟ ହେଇଛେ। ସବୁନୁ ଏତକା ପଶ୍ଚିମବଙ୍ଗନୁ 80.06% ଭୋଟ ହୋଇଥିବାର ବେଲେ ସବୁନୁ କମ୍ ଉତ୍ତରପ୍ରଦେଶନ 54.03% ଭୋଟ ହୋଇଥିବାର ନିର୍ବାଚନ ଆୟୋଗଙ୍କର ସୂତ୍ରନୁ ଜଣାପଡ଼ିছে। ରାଜ୍ୟ 3 ନମ୍ବର ଖେପ ନିର୍ବାଚନ ଥି 10ଟା ଜିଲ୍ଲାନ 6ଟା ଲୋକସଭା ଆସନ ଆର୍ 42ଟା ବିଧାନସଭା ଆସନ ଲାଗି ମତଦାନ ଶାନ୍ତି ଶୃଙ୍ଖଳା ଥି ସରିଛେ। ଗଲାକାଲ ରାତି ତକ୍ ମିଲିଥିବାର ତଥ୍ୟ ଅନୁସାରେ ରାଜ୍ୟେ 70.99% ମତଦାନ ହେଇଛେ। ସମ୍ବଲପୁର ଲୋକସଭା ଆସନ ସବୁନୁ ଏତକା 76.63% ଭୋଟ ପଡ଼ିଥିବାର ବେଲେ ପୁରୀନ 73.81%, ଢେଙ୍କାନାଳନ 73.63%, କେନ୍ଦୁଝରନୁ 73.03%, କଟକନ 67.36% ଆଉ ଭୁବନେଶ୍ୱର ଲୋକସଭା ଆସନ ଥି 62% ଭୋଟ ହେଇଛେ। ସେନ୍ତା ଆଠମଲ୍ଲିକ ବିଧାନସଭା ଆସନ ଥି ସବୁନୁ ଏତକା 85.43% ଭୋଟ ହୋଇଥିବାର ବେଲେ ସବୁନୁ କମ୍ ଭୁବନେଶ୍ୱର ଉତ୍ତର ବିଧାନସଭା ଆସନୁ 51% ଭୋଟ ହୋଇଥିବାର ନିର୍ବାଚନ ଆୟୋଗଙ୍କର ସୂତ୍ରନୁ ଜଣାପଡ଼ିছে। ଇ ଖେପେ 6ଟା ସଂସଦୀୟ କ୍ଷେତ୍ର ଲାଗି 64 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିବାର ବେଲେ 42ଟା ବିଧାନସଭା ଆସନ ଲାଗି 383 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଛନ୍। ବିଜେପିର ବରିଷ୍ଠ ନେତା ଆର୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇବା 29 ତାରିଖ ଦିନ ଓଡ଼ିଶା ଗସ୍ତ ଦିନ ଆସିବେ। ପ୍ରଧାନମନ୍ତ୍ରୀ କେନ୍ଦ୍ରାପଡ଼ା ଆର୍ ବାଲେଶ୍ୱରନ ଦଳୀୟ ପ୍ରାର୍ଥୀଙ୍କର ଲାଗି ନିର୍ବାଚନ ପ୍ରଚାର କରବାର କାର୍ଯ୍ୟସୂଚୀ ରହିছে। ଆଜ ବିଜେପିର ବରିଷ୍ଠ ନେତା ଆର୍ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତ ଥି ଆସିକରି ବାରିପଦା, ଚାନ୍ଦବାଲି ଆର୍ ନିମାପଡ଼ାନ ଦଳୀୟ ପ୍ରାର୍ଥୀଙ୍କର ଲାଗି ନିର୍ବାଚନ ପ୍ରଚାର କରବାର ଲାଗି ବିଜୟ ସଂକଳ୍ପ ସମାବେଶ ଥି ଯୋଗ ଦେବାର କାର୍ଯ୍ୟକ୍ରମ ରହିছে। ସେଆଡ଼େ ଆଜ ଆର୍ 28 ତାରିଖ ଭିତରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆର୍ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତନ ଆସିକରି ବାଲେଶ୍ୱର ଆର୍ ଭଦ୍ରକ ଠାନେ ଦଳର ପ୍ରାର୍ଥୀଙ୍କର ଲାଗି ପ୍ରଚାର କରିବେ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଇ ବଛରର ପରୀକ୍ଷା ଫଲ ଆଜ ବାହାରିବା। ଇତାର ସହିତ ସଂସ୍କୃତ ମଧ୍ୟମା ଆର୍ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଲ ବି ବାହାରିବା। ସେନ୍ତା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 କଲା, ବିଜ୍ଞାନ, ବାଣିଜ୍ୟ ଆର୍ ଧନ୍ଦାମୂଳକ ପରୀକ୍ଷା ଫଲ ବି ଆଜ ବାହାରିବା। ପରିଷଦ କାର୍ଯ୍ୟାଳୟନ ଆଜ ଉପରବେଲା 3 ବଜେ ପରୀକ୍ଷା ଫଲ ବାହାରିବା ବୋଲି ପରିଷଦ ତରଫରୁ କୁହାଯାଇଛି। କଟକ ସଂସଦୀୟ କ୍ଷେତ୍ରର ବାରବାଟୀ କଟକ ବିଧାନସଭା ଆସନରୁ ଭୋଟ କାମନ ନିୟୋଜିତ ଜଣେ ମହିଳା ପୋଲିଂ ଅଫିସର ସୁଜାତା ମିତ୍ରଙ୍କର ଗଲାକାଲ ଜୀବନ ଯାଇଛି। ସେ ବାରବାଟୀ କଟକ ଆସନର ହାଡ଼ିବନ୍ଧୁ ହାଇସ୍କୁଲର 114 ନମ୍ବର ବୁଥନ ପୋଲିଂ ଅଫିସର ଭାବେ କାମ କରୁଥିଲା ବେଳେ ଅସୁସ୍ଥ ହୋଇପଡ଼ିଥିଲେ। ତାହାକୁ ସାଙ୍ଗେ ସାଙ୍ଗେ ଶ୍ରୀରାମଚନ୍ଦ୍ର ମେଡିକାଲ କଲେଜ ହସ୍ପିଟାଲକେ ନିଆଯାଇଥିଲା। ଡାକ୍ତର ସେଠାନେ ତାହାକୁ ମୃତ ଘୋଷଣା କରିଥିଲେ। ଇ ଘଟଣାନ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଶୋକ ପ୍ରକାଶ କରବାର ସାଙ୍ଗେ ସ୍ୱର୍ଗୀୟା ମିତ୍ରଙ୍କର ପରିବାରର ଲୋକଙ୍କୁ ସମବେଦନା ଜଣାଇଛନ୍। ନିର୍ବାଚନ ଆୟୋଗଙ୍କର ଘୋଷଣା ଅନୁସାରେ ତାଙ୍କର ପରିବାରର ଲୋକକୁ 15 ଲାଖ ଟଙ୍କାର ସହାୟତା ଦିଆଯିବା ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ତରଫରୁ କୁହାଯାଇଛି। ରାଜ୍ୟର 2 ନମ୍ବର ଖେପ ନିର୍ବାଚନ ସମୟାକେ ବରଗଡ଼ ଜିଲ୍ଲାନ ଭୋଟ କାମ ଥି ନିୟୋଜିତ ହୋଇଥିବାର ବରଗଡ଼ ବାପୁଜୀ ବିଦ୍ୟାଳୟର ସହକାରୀ ଶିକ୍ଷକଙ୍କର ମୃତ୍ୟୁ ଘଟଣା ଥି ପରିବାରର ଲୋକକୁ ଆର୍ଥିକ ସହାୟତା ଯୋଗାଇ ଦେବାର ଲାଗି ଦାବି ହୋଇଛେ। ଇନୁ ଜଣାଇ ଦିଆଯାଇପାରେ ଯେ ଗଲା 19 ତାରିଖ ଦିନ ବରଗଡ଼ ପଞ୍ଚାୟତ କଲେଜନ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ସହକାରୀ ଶିକ୍ଷକ ଗୁଣନିଧି ସାହୁ ଭୋଟ କାମ ସାରିକରି ଯିବାର ସମୟକେ ଅସୁସ୍ଥ ହୋଇପଡ଼ିଥିଲେ। ତାହାକୁ ବରଗଡ଼ର ଗୋଟେ ଘରୋଇ ଡାକ୍ତରଖାନା ନିଆଯାଇଥିଲା। ଆର ଦିନ ସେଠାରେ ତାଙ୍କର ପରଲୋକ ଘଟିଥିଲା। କିଛି ଦିନ ଆଗରୁ ତାହାଙ୍କର ଅପରେସନ ହୋଇଥିଲା। ସେ ଅସୁସ୍ଥ ଥିବାରୁ ଭୋଟ କାମନୁ ତାହାକୁ ବାଦ ଦିଆଯାଉ ବୋଲି ବରଗଡ଼ ଉପଜିଲ୍ଲାପାଳଙ୍କର ଠାନେ ଲିଖିତ ଆବେଦନ କରିଥିଲେ। ହେଲେ ବରଗଡ଼ ଉପଜିଲ୍ଲାପାଳ ତାହାଙ୍କର ଆବେଦନକେ ଖାରିଜ କରି ଦେଇଥିଲେ। ଆକାଶବାଣୀ ସମ୍ବଲପୁର କେନ୍ଦ୍ର ଆଜ ତାର 62 ନମ୍ବର ସ୍ଥାପନା ଦିବସ ପାଳନ କରୁଛେ। 1963 ମସିହାନ ଠିକ୍ ଆଜିର ଦିନେ ଆକାଶବାଣୀ ସମ୍ବଲପୁର କେନ୍ଦ୍ର ସ୍ଥାପନା ହୋଇଥିଲା। 20 କିଲୋୱାଟ୍ ଟ୍ରାନ୍ସମିଟର ନ ମୂଲ ହେଇଥିବାର ଇ କେନ୍ଦ୍ର ଏଛେନ୍ 100 କିଲୋୱାଟ୍ ଡିଜିଟାଲ ପ୍ରସାରଣ କରୁଛେ। ଆକାଶବାଣୀ ସମ୍ବଲପୁର କେନ୍ଦ୍ର ପଶ୍ଚିମ ଓଡ଼ିଶାର କଲା ଆର୍ ସଂସ୍କୃତିର ପ୍ରଚାର ପ୍ରସାର ଦିଗେ ବଢ଼ତି ଭୂମିକା ନେଇକରି ଶ୍ରୋତାମାନଙ୍କର ମନ ଜିତି ପାରିଛେ। ଇତାର ସାଙ୍ଗେ କେନ୍ଦ୍ରନୁ ସମ୍ବଲପୁରୀ ଆଞ୍ଚଳିକ ସମ୍ବାଦ ପ୍ରସାରଣ ଲାଗି ଲୋକମାନେ ତାଙ୍କର ନିଜର ଭାଷାଥି ଇ ଅଞ୍ଚଳର ଖବର ପାଇପାରୁଛନ୍। ବରଗଡ଼ ଜିଲ୍ଲାର ବରଗଡ଼ ଆଉ ଭଟଲି ବ୍ଲକର 12ଟା ଗାଁନ ପତଙ୍ଗ ଅନୁଷ୍ଠାନ ତରଫରୁ 5 ଦିନ ଧରିକରି ଚାଲିଥିବାର ସମର କ୍ୟାମ୍ପ ଉଦଯାପିତ ହୋଇଯାଇଛି। ଇ ଶିବିରନ 350 ଜଣ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମାଟି ଆର୍ କାଗଜର ଖେଲନା, ବିନା ଜୁଏନ ଖାଇବାର ଜିନିଷ ବନାବାରଟା, ନାଚ ଗୀତ, ଖେଲ, ବୈଜ୍ଞାନିକ ଖେଲନା ତିଆରି ଶିଖାଯାଇଥିଲା।
ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଯୋଗେନ୍ଦ୍ରନାଥପୁର ଗାଁନ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଚାଲିଛେ। ଇ ଅବସରନ ସୂର୍ଯ୍ୟ ପୂଜା, ହୋମ, ଗୋ ସେବା ଆର୍ ପୂଜାର୍ଚ୍ଚନା କରାଯାଉଛି। ସବୁଦିନ ଅନ୍ନଭୋଗ ସାଙ୍ଗେ 24 ପ୍ରହରୀ ନାମଯଜ୍ଞ, ପାରାୟଣ, ଟୁକେଲ ଡଣ, କଂସ ଦରବାର, ମୀନା ବଜାର ଚାଲିଛେ। ଆଇବା 28 ତାରିଖ ଦିନ ମନ୍ଦିର ପ୍ରତିଷ୍ଠା ଉଦଯାପନ ହେବା। ସୋନପୁର ଜିଲ୍ଲା ଡୁଙ୍ଗରିପାଲି ଅଞ୍ଚଳନ ଲୋ ଭୋଲ୍ଟେଜ ସାଙ୍ଗେ ଅଘୋଷିତ ଲାଇନ୍ କାଟ ହଉଛେ। ଅସମ୍ଭାଲ ଖରା ଝାଉଥି ବିନା ଲାଇନ୍ନ ଲୋକେ ଡହକ ବିକଲ ହେଇଯାଉଛନ୍। ତୁର୍ତି ଇତାର ସମାଧାନ କରା ନାଇଁ ଗଲେ ଆଇବା 27 ତାରିଖ ଦିନ ଚେରୁପାଲି ଗ୍ରିଡ୍ ଘେରାଉ କରାଯିବା ବୋଲି ଉପଭୋକ୍ତାମାନେ ଚେତାବନୀ ଦେଇଛନ୍। ବୌଦ୍ଧ ଜିଲ୍ଲା ବୌଦ୍ଧ ଥାନା ବଘିଆପଡ଼ା ପଞ୍ଚାୟତର ଝାଙ୍କରପଡ଼ା ଗାଁନ ବିଦ୍ୟୁତ ଲାଇନ୍ନ ଝନକର ଜୀବନ ଯାଇଛେ। ଘର ପଛାଡ଼େ ଥିବାର ଚୁଆନ ମୋଟର ପମ୍ପ ଚଲାଉଥିଲା ସମିଆକେ ଇ ଅଘଟନ ଘଟିଛେ। ସେନ୍ତା କଣ୍ଟାମାଲ ଗାଁନ ଲାଇନ୍ ତାରେ ଠଠେ ହେଇକରି 4ଟା ବଲଦର ଜୀବନ ଯାଇଛେ। କଣ୍ଟାମାଲନୁ କିନି କୁପା ଆଡ଼କେ ଯାଉଥିଲା ବେଲେ ବଲଦମାନେ ଲାଇନ୍ ତାରେ ଲାଗି ଯାଇଥିଲେ। ସମ୍ବଲପୁର ଜିଲ୍ଲା ନାକଟିଦେଉଲ ଥାନା ବାଟଗାଁ ପଞ୍ଚାୟତର ଗଦାଧରପୁର ଗାଁନ ଗଲାକାଲ ଭୋଟ ସମିଆକେ ଦୁଇଟା ଗୋଷ୍ଠୀ ଭିତରେ ମାରପିଟ ହେଇକରି ଜଣେ ଆହତ ହେଇଛନ୍। ଗଦାଧରପୁର ଗାଁର 232 ନମ୍ବର ବୁଥନ ଭୋଟ ଚାଲିଥିଲା ବେଲେ ଭୋଟରମାନଙ୍କୁ ଟଙ୍କା ବଣ୍ଟାକେ ନେଇକରି ଦୁଇଟା ରାଜନୈତିକ ଦଳର କର୍ମୀମାନଙ୍କର ଭିତରେ ଗୋଲମାଲ ହେଇଥିଲା। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବାଗଢି ରେଞ୍ଜ ଭୀମଜୋର ପଞ୍ଚାୟତର ବୁଡ଼ାପଡ଼ାନ ଗୋଟେ ହରିଣକେ ଗାଁର ଲୋକେ ଉଦ୍ଧାର କରିଛନ୍। କୁକୁରମାନେ କୁଦାତିଲ ଆନୁଥିଲା ବେଲେ ଜୀବନର ଆକୁଲେ ହରିଣଟା ଝନକର ବାଏର୍ ଭିତରକେ ଢୁକି ଯାଇଥିଲା। ଚିକିତ୍ସା ପରେ ସମ୍ବଲପୁର ଡିଅର ପାର୍କନ ହରିଣକେ ଛଡ଼ାଯିବା ବୋଲି ଫରେଷ୍ଟର ସୂଚନା ଦେଇଛନ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଭଇଁରୀଗୁଡ଼ା ଗାଁନ ପାଏନ୍ ନାଇଁ ପାଇକରି 35 ଏକର ଧାନ ଚାଷ ନୁକସାନ ହେଇଛେ। ଲିଫ୍ଟ ପଏଣ୍ଟନ ପାଏନ୍ ଆନିକରି ଚାଷୀମାନେ ଧାନ ଚାଷ କରିଥିଲେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ଛକ ନଥିବାର ଅସ୍ଥାୟୀ ଦୋକାନମାନଙ୍କୁ ନିଆଁ ଲାଗିକରି 17ଟା ଦୋକାନ ଘର ପୋଡ଼ିକରି ପରିଛା ଖାର ହୋଇଯାଇଛି। ଦମକଳ ବାହିନୀ ଆସିକରି ନିଆଁକେ ଆୟତ୍ତ କରିଥିଲା। IWF weight lifting ଚାମ୍ପିଅନସିପ୍ରେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲେଣ୍ଡା ଗାଁର ପ୍ରୀତିସ୍ମିତା ଭୋଇ ବିଶ୍ୱ ରେକର୍ଡ ହାସଲ କରିଛନ୍। ପେରୁର ଲିମାଠାନେ ହୋଇଥିବାର ଚାମ୍ପିଅନସିପ୍ରେ 40 କେଜି ୱେଟ୍ ଲିଫ୍ଟିଂ ବର୍ଗରେ ଭାଗ ନେଇକରି ସେ ସ୍ୱର୍ଣ୍ଣ ପଦକ ହାସଲ କରବାର ସାଙ୍ଗେ ଭାରତ ଲାଗି ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍। ପ୍ରୀତିସ୍ମିତା ଇହାଦେ ତାକର ମା ସାଙ୍ଗେ ଢେଙ୍କାନାଳନ ରହିକରି ପଢୁଛନ୍। ପ୍ରୀତିସ୍ମିତାଙ୍କର ଇ ସଫଳତା ଲାଗି ସାରା ରାଜ୍ୟୁ ତାକର ନିକେ ଶୁଭେଚ୍ଛାର ସୁଅ ଛୁଟୁଛେ। ବଙ୍ଗୋପସାଗରନ ସୃଷ୍ଟି ହୋଇଥିବାର ବାତ୍ୟା ରେମାଲ ଆଜ ଅଧରାତି ବାଂଲାଦେଶ ଆର୍ ପଶ୍ଚିମବଙ୍ଗ ସମୁଦ୍ର ଖଣି ଇଲାକାର ସାଗରଦ୍ୱୀପ ଆର୍ ଖେପୁପୁରା ଇଲାକାନ ଲ୍ୟାଣ୍ଡଫଲ୍ କରବା ବୋଲି ଭାରତୀୟ ପାଣିପାଗ ବିଭାଗ ତରଫୁ ଅନୁମାନ କରାଯାଇଛି। ଆଜିର ସମ୍ବଲପୁରୀ ସମାଚାର ଏତ୍କି। ଜୁହାର।